ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର 10ମତମ ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ଡିଙ୍ଗର ଗ୍ରାମ ପଞ୍ଚାୟତର ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର 10ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି କ୍ରିକେଟ ଟିମ୍କୁ ନେଇ କ୍ରୀଡ଼ା ଆରମ୍ଭ କରାଯାଇଥିଲା। ଆଜି ଟୁର୍ଣ୍ଣାମେଣ୍ଟର ଶେଷ ଦିବସ। ଆଜି ଗଡ଼ ମାଣିତିରି ଏବଂ ପଣ୍ଡାଳ ମଧ୍ୟରେ ବ୍ୟାଟ୍ ବଲ୍କୁ ନେଇ ମହାସମାରୋହ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ଓ ବୋଲଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ଯୁବ ସମାଜସେବୀ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ଓ ଯୁବ ସମାଜସେବୀ ବୁଲୁ ଖାଁ ଏହି ଖେଳରେ ଯୋଗଦେଇ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସମାଜସେବୀ ଶ୍ରୀଯୁକ୍ତ ବୁଲୁ ଖାଁଙ୍କ ଦ୍ୱାରା ଅସହାୟ, ଗରିବ, ବୃଦ୍ଧା ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବରାଳ ଏବଂ ସମସ୍ତ ସଦସ୍ୟ ବୃନ୍ଦ ଏହି ଟୁର୍ଣ୍ଣାମେଣ୍ଟଟିକୁ ଭଲରେ ଆରମ୍ଭ କରି ଶେଷରେ ସମାପ୍ତ କରି କିପରି ଆଗକୁ ଏହି ଟୁର୍ଣ୍ଣାମେଣ୍ଟ ବଢ଼ିବ, ତାହା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା?
ଓଳସିଂ ପଞ୍ଚାୟତର ଗୟାବନ୍ଦ ଗ୍ରାମର ବୁଲୁ ଖାନ।
ଆଚ୍ଛା, ଏଇ ଯୋଉ କ୍ରୀଡ଼ା ମଧ୍ୟ ଚାଲିଛି, ସବୁ ଯୁବ ସବୁଆଡେ ଦେଖିବ, ଚାରିଆଡେ ବି କ୍ରୀଡ଼ା ବର୍ତ୍ତମାନ ଚାଲିଛି ଯେ ଆଗାମୀ ପିଢି ପାଇଁ ଆପଣ କଣ ପ୍ରତିଜ୍ଞା ରଖିବେ?
ନିଶ୍ଚୟ ଭାବରେ ଯୋଉ ଆମ ଏ ମଫସଲ ଗାଁରେ ଯୋଉଭଳି ଆରେଞ୍ଜମେଣ୍ଟ କରାଯାଇଛି, ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉଟା କରିଛନ୍ତି, ଡିଙ୍ଗରର ଯୋଉ କମିଟି ଏବଂ ସଭାପତି ମହୋଦୟଙ୍କ ଆନୁକୂଲ୍ୟରେ ଯୋଉ ଚାଲିଛି, ବହୁତ ଭଲ ଆଡମ୍ବରରେ ହେଇଛି ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଆମ ମଫସଲ ଏରିଆରେ ଏଇଭଳି ଟୁର୍ଣ୍ଣାମେଣ୍ଟ ହବା ଦରକାର। ଏଇଭଳି ଟୁର୍ଣ୍ଣାମେଣ୍ଟ ହେଲେ ଆମର ଗାଁ ଗହଳିର ପିଲାମାନେ ଉପରକୁ ଚାନ୍ସ ପାଇବା ହିଁ ଦରକାର।
ପଡ଼ାର ଆଜି 10ମ ବାର୍ଷିକ ଖେଳ ହେଇଥିଲା। ଏଠି ଖେଳରେ ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଡିଙ୍ଗର ଗୋଟିଏ ଗାଁ, ଏ ସବୁବେଳେ ଖେଳୁଆଡ଼ ମନୋଭାବ ନେଇକି ଲୋକମାନେ ରୁହନ୍ତି। ଏଠି ଫୁଟବଲ ଖେଳ ପୂର୍ବରୁ ବହୁ ଜାକଜମକରେ ଆୟୋଜନ କରାଯାଏ। ଚଳିତ ବର୍ଷ କ୍ରିକେଟ ଖେଳ ମା କାଳିକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଆଜି ତାର ଉଦଯାପନୀ ଦିବସ। ଆମ ପାଖରେ ଖଣ୍ଡପଡ଼ାର ପୂର୍ବ ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ତାଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଏଠି ଉପସ୍ଥିତ ଅଛନ୍ତି। ବୁଲୁ ଭାଇ ଗୟାବନ୍ଧରେ ଉପସ୍ଥିତ ଅଛନ୍ତି। ପୂର୍ବତନ ସରପଞ୍ଚ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ବେଗୁନିଆ ବ୍ଲକର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁରେ ସବୁ ମୁରବୀମାନେ ଅଛନ୍ତି, ଖେଳାଳି ବନ୍ଧୁମାନେ ସମସ୍ତେ ଅଛନ୍ତି। ଚଳିତ ବର୍ଷ 2024 ମସିହାକୁ ଅତି ଆନନ୍ଦ ଉଲ୍ଲାସର ସହିତ ବିଦାୟ ଦେବା ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଏକ ନୂଆ ନୂତନ ଚିନ୍ତାଧାରା ନେଇ। ମୋ ବାଁ ପାଖରେ ମାଉସୀମାନେ ଅଛନ୍ତି, ତାଙ୍କୁ କମ୍ବଳ ବଣ୍ଟାଯିବ। ସେପଟେ ଚିଅଲ ଗାର୍ଲ ମାନେ ଅଛନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। ଭରପୁର ଦର୍ଶକ ଅଛନ୍ତି ମନୋରଞ୍ଜନ କରିବା ପାଇଁ। ନିଶ୍ଚିତ ଭାବରେ ବିଦାୟୀ ବର୍ଷକୁ ଡିଙ୍ଗର ମାଟି ଆଜି ଗୋଟେ ନୂଆ ଉତ୍ସାହର ସହିତ, ନୂଆ ଉଦ୍ଦୀପନାର ସହିତ ବିଦାୟ ଦଉଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ କରି। ତେଣୁ ଆଜି ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।